ସହିତ ଯାଇକି ବାବାଙ୍କ ଦର୍ଶନ କଲୁ। 2023ର ପ୍ରଥମ ଦିନ, ନବବର୍ଷର ପ୍ରଥମ ଦିନ, ସେଥିପାଇଁ ବାବାଙ୍କର ଆଖଣ୍ଡଳମଣିଙ୍କର ଦର୍ଶନ କଲେ ବହୁତ ଶୁଭ ମନାସିଲି ସମସ୍ତଙ୍କର ପରିବାରର। ଏଥର କେମିତି କିଛି ଅସୁବିଧା ନ ହେଉ, ସାରା ଓଡ଼ିଶା କେମିତି ଖୁସିରେ ରହିବ। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା ଠାକୁରଙ୍କର, କିଛି ବି ଅସୁବିଧା ହେଲାନି। ଭଲ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ମଙ୍ଗଳ କାମନା କଲି, ସାଙ୍ଗ ପରିବାର ବର୍ଗ ସମସ୍ତଙ୍କର ମଙ୍ଗଳ କାମନା କଲି। ସମସ୍ତେ କେମିତି ସମସ୍ତେ ଭଲ ରୁହନ୍ତୁ, ବାବାଙ୍କ ପାଖରେ ମାନସିକ ରଖିକି ଗଲି।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଜି ନୂଆ ବର୍ଷରେ ବାବାଙ୍କ ଦର୍ଶନ ପାଇଁ ଆଜି ବହୁତ ଖୁସି ଆଉ ବହୁତ ଆରାମସେ ଶାନ୍ତି ଶୃଙ୍ଖଳାରେ ବହୁତ ମାନେ ପୁରା ଦେଖନ୍ତୁ ଆରାମସେ ଦର୍ଶନ ହେଉଛି। ଆମେ ବି ବହୁତ ଆରାମସେ ଦର୍ଶନ କଲୁ। ଆଉ ନୂଆ ବର୍ଷରେ ମୁଁ ଏତିକି କାମନା କରୁଛି, ମୁଁ ଭଗବାନଙ୍କ ପାଖକୁ ଏତିକି ଆସିଥିଲି ଯେ ମୋ ପରିବାର ଆଉ ମୋ ମାନେ ଦେଶ ମାନେ ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ। ବାବା ତ ସବୁ ଅନ୍ତର୍ଯାମୀ, ସେ ଜାଣେ, ତଥାପି ବାବାଙ୍କର ଦର୍ଶନ ହେଲା, ସେତିକି ତ ମାନେ ଆବଶ୍ୟକ, ସେତିକି ଥିଲା ଦରକାର ଆଉ ସେତିକି ହେଲା। ଆଉ ବାବାଙ୍କୁ ଦର୍ଶନ ମାନେ ଜଣେଇବାର କ'ଣ ଅଛି, ସେ ଅନ୍ତର୍ଯାମୀ ସବୁ ଜାଣନ୍ତି ଆଉ ସମସ୍ତଙ୍କୁ ସେ ଭଲ ରଖନ୍ତି।